ଭୁବନେଶ୍ୱର ବିଶ୍ୱକପ୍ ହକି ବେଳେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମନପ୍ରୀତଙ୍କ ସହିତ ଚାରିଜଣ ଖେଳାଳିଙ୍କୁ ଅଶୋଭନୀୟ ଆଚରଣ ଘଟଣାର ତଦନ୍ତ ହେବ ବୋଲି ଜଣାପଡ଼ିଛି। କଳିଙ୍ଗ ଷ୍ଟାଡିୟମ ଭିତରେ ଟିମ୍ ଇଣ୍ଡିଆର ଅଧିନାୟକ ମନପ୍ରୀତ ସିଂଙ୍କୁ ହକି ଇଣ୍ଡିଆର ସିଓ ଏଲେନା ନର୍ମାନ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବା ପରେ ଏଲେନା ନର୍ମାନଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଘଟଣାର ଅନ୍ତରୀଣ ତଦନ୍ତ କରିବ ହକି ଇଣ୍ଡିଆ। ସୂଚନା ଅନୁସାରେ ଖେଳାଳିମାନେ ବିନା ବ୍ୟାଣ୍ଡ ପିନ୍ଧି ଭିଆଇପି ଲାଉଞ୍ଜରେ ପ୍ରବେଶ କରିଥିବାରୁ ଏଲେନା ଅପମାନିତ କରିଥିଲେ। ଏମିତିକି ପାଟି ଚୁପ୍ କରି ବାହାରି ଯିବା ପାଇଁ ମଧ୍ୟ ତାଗିଦ କରିଥିଲେ। ତୁମମାନଙ୍କୁ ଲାଉଞ୍ଜକୁ କିଏ ଡାକିଥିଲା ବୋଲି କହିଥିଲେ ଏଲେନା ନର୍ମାନ। ମନପ୍ରୀତଙ୍କ ସହିତ ମନଦୀପ ସିଂ, ଗୁରଜନ୍ତ ସିଂ ଏବଂ ଶ୍ରୀସନ ପାଠକ କଥାବାର୍ତ୍ତା ହେଉଥିବା ସମୟରେ ଅଜାଣତରେ ଭିଆଇପି ଲାଉଞ୍ଜରେ ପଶି ଯାଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ମନପ୍ରୀତ କହିଥିଲେ ଯେ ଏଥିରେ ସିଓଙ୍କର କୌଣସି ଭୁଲ ନାହିଁ ଏବଂ ଦୋଷ ଆମର। ଖେଳାଳିଙ୍କୁ ଲାଉଞ୍ଜକୁ ପ୍ରବେଶ କରିବାକୁ ଅନୁମତି ନାହିଁ, କୌଣସି ଦଳର ଖେଳାଳି ଯାଆନ୍ତି ନାହିଁ, ତେଣୁ ଏହି ଘଟଣାରେ ଆମ ଖେଳାଳିମାନଙ୍କର ହିଁ ଭୁଲ ରହିଲା ବୋଲି ମନପ୍ରୀତ ସିଂ କହିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ କଳିଙ୍ଗଶ୍ରୀ। କଳିଙ୍ଗଶ୍ରୀ, ଯଦି ଆଲୋଚନା କରିବା ବିଶ୍ୱକପ୍ରେ ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର ହକି ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମନପ୍ରୀତଙ୍କ ସହିତ ଚାରି ଜଣଙ୍କ ନାଁରେ ଯେଭଳି ସଙ୍ଗୀନ ଅଭିଯୋଗ ଲଗାଯାଇଛି ଏବଂ ସିଓ ବର୍ତ୍ତମାନ ସମୟରେ କାଠଗଡ଼ାରେ ଠିଆ ହୋଇଛନ୍ତି, କଣ ରହୁଛି ଅପଡେଟ୍ ସୂଚନା, ତଦନ୍ତ କେମିତି ଆଗକୁ ଆଗେଇଛି?
ସୌମ୍ୟା, ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି କଳିଙ୍ଗ ଷ୍ଟାଡିୟମରେ, quarter final match India versus Netherland। କିନ୍ତୁ ତା ପୂର୍ବରୁ ଯେଉଁ ଭଳିଆ ଏଲିନା ନର୍ମା, ଯିଏକି ହକି ଇଣ୍ଡିଆର ସିଓ ଅଛନ୍ତି, ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ହଉଛି ଘଟଣାଟି ହେଉଛି 11 ତାରିଖର ବେଲଜିୟମ କାନାଡା ମ୍ୟାଚ୍ ଖେଳାଯାଉଥିବା ସମୟରେ ଭିଆଇପି ଲଙ୍ଗରେ ଯେତେବେଳେ ଅଧିନାୟକ ମନପ୍ରୀତ ସିଂ ଏବଂ ତାଙ୍କ ସହଯୋଗୀ ତିନି ଜଣ ଯୋଉ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ସିଏ ଯାଇଥିଲେ।
ହୁଁ
ଏବଂ କଣ ପାଇଁ ଯାଇଥିଲେ, ତାର କାରଣ ହଉଛି ଯେ ଫ୍ୟାନ୍ସ ମାନେ ଥିଲେ, ଫ୍ୟାନ୍ସ ମାନେ ଡାକିଲାରୁ ସେମାନେ ଯାଇଥିଲେ ସେଲ୍ଫି ଉଠେଇବାକୁ। କିନ୍ତୁ ଇତିମଧ୍ୟରେ ମନପ୍ରୀତ ସିଂ ଜାଣିନାହାନ୍ତି ଯେ ସେଇଟା ବ୍ୟାନ୍ ହେଇଛି ସେ ଜାଗାକୁ, କିନ୍ତୁ ସେ ପ୍ରବେଶ କରିଥିଲେ ଏବଂ ଫଟୋ ଉଠେଇକି ଆସୁଥିବା ସମୟରେ ଏଲିନା ନର୍ମାନ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଅତି ଜୋରରେ ପାଟି କରିଥିଲେ, ଆପଣ ଏଠି କଣ ପାଇଁ ଆସିଛନ୍ତି, କାହା ଅନୁମତି ନେଇକି ଆସିଛନ୍ତି?
ହୁଁ
ତେବେ ଗୋଟେ କଥା ଦେଖିବାର ଅଛି ଯେ ସିଓ ଜାଣିପାରୁନାହାନ୍ତି କେମିତି ଯେ ସିଏ ଗୋଟେ ହକି ଇଣ୍ଡିଆର, ଆମ ଇଣ୍ଡିଆର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଅଧିନାୟକ, ସେ ଛୋଟକାଟିଆ ପ୍ଲେୟାର ନୁହନ୍ତି, ଏବଂ ସମସ୍ତଙ୍କ ସାମ୍ନାରେ କିପରି ତାଙ୍କୁ ସେ ଗାଳିଗୁଲଜ କରିଥିଲେ, ଏଇଟା ଗୋଟେ ବଡ ପ୍ରଶ୍ନ।
ହୁଁ ହୁଁ
ଏବଂ ମ୍ୟାଚ୍ ଯେହେତୁ କାଲି ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ, ଯେ ତା ଉପରେ ତା ପ୍ରଭାବ କଣ ପଡିବ, ଯେହେତୁ ଆଜି ଗୋଟେ ବଡ ଇଭେଣ୍ଟ ରହିଛି। ଏବଂ ଦେଖିବା ଯଦି ନର୍ମାନ ଆଗରୁ ମଧ୍ୟ ଏମିତି କିଛି ବ୍ୟବହାର ମଧ୍ୟ ଅନେକ ଅଂଶରେ କରିଛନ୍ତି, କିନ୍ତୁ ଗଣମାଧ୍ୟମରେ ପ୍ରକାଶ ପାଇନି। ଆଜି ମଧ୍ୟ କିଛି ସୂତ୍ରରୁ ଖବର ମିଳୁଛି ଯେ ୱାର୍ଲଡ କପ୍ ସରିଲା ପରେ ନର୍ମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଏକ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି ହକିର ସିଓ ଯିଏ ରହିଛନ୍ତି ଏବଂ ଅନ୍ୟପଟେ ଆଜି ଏକ ମ୍ୟାଚ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଇଣ୍ଡିଆ ମଇଦାନକୁ ଓହ୍ଲାଇବ, ସମସ୍ତଙ୍କର ନଜର ରହିଛି ମ୍ୟାଚ୍ ଉପରେ। କିନ୍ତୁ ଯେଭଳି ଏକ ଘଟଣା ସାମ୍ନାକୁ ଆସିଛି ବିଶ୍ୱକପ୍ ହକି ବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମନପ୍ରୀତଙ୍କ ସହିତ ଚାରି ଜଣ ଖେଳାଳିଙ୍କୁ ଅଶୋଭନୀୟ ଆଚରଣ ଘଟଣାର ତଦନ୍ତ ହେବ ବୋଲି ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ କଳିଙ୍ଗଶ୍ରୀ।